ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିଥିଲେ ଘର କ'ଣ ପାଇଁ ଆସୁନାହିଁ ଆଉ କ'ଣ କଲେ ଆସିବ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପ୍ଲାଏ କରିବା ବେଳେ ଆପଣଙ୍କ ଡକୁମେଣ୍ଟସ୍ ଆପ୍ଲାଏ କରିବାକୁ ପଡ଼େ। ତ ଆପଣମାନେ ଆପ୍ଲାଏ କଲାବେଳେ ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଗ୍ରାମାଞ୍ଚଳରେ କିଛି ଲୋକ ହିଂସା ଅଛନ୍ତି, ଆପଣଙ୍କ ଡକୁମେଣ୍ଟସ୍ ସେମାନେ ରଖିଦିଅନ୍ତି ବା ଫୋପାଡ଼ି ଦିଅନ୍ତି, ତେଣୁକରି ଆପଣଙ୍କ ଡକୁମେଣ୍ଟସ୍ ଆଗକୁ ଯାଇପାରେ ନାହିଁ। ଦୁଇରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଯଦି ଆପ୍ଲାଏ ବି କରିଥିଲେ, ଆପଣଙ୍କ ଘର ଆସିଯାଇଛି, କିନ୍ତୁ ଲିଷ୍ଟ ଆପଣମାନେ ଯେତେବେଳେ ବ୍ଲକ ବା ପଞ୍ଚାୟତକୁ ଯାଆନ୍ତି ଯେ ମୋ ଘର ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ସେମାନେ ମନା କରିଦିଅନ୍ତି କ'ଣ ନା ଆପଣଙ୍କ ଘର ଆସିନାହିଁ। ତ ଆପଣମାନେ ଜାଣିଥିଲେ ବି ଆପଣ କିଛି କରିପାରିବେ ନାହିଁ। ତ ତେଣୁକରି ଆପଣମାନେ କ'ଣ କରିବେ ନା ଆପଣମାନେ ଦେଖନ୍ତୁ କଣ୍ଟାକ୍ଟ କରନ୍ତୁ ହେଡ ଅଫିସ। ତ ହେଡ ଅଫିସ କେମିତି କଣ୍ଟାକ୍ଟ କରିବେ, ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ନା ପ୍ରଥମେ ଆପଣ କ୍ରୋମ୍ ଓପନ୍ କରନ୍ତୁ, ଏଠି ଲେଖିବେ ଆପଣମାନେ PMAYG। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠି, ତ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ IAYPMG beneficiary, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଟିକେ ଜୁମ୍ କରିନେବେ। ତାପରେ ଦେଖନ୍ତୁ ଏଠି କଣ୍ଟାକ୍ଟ ଆସ୍, ଏଇଟା ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣମାନେ ଏଇଠି ଦେଖନ୍ତୁ ଟେକ୍ନିକାଲ ହେଲ୍ପଲାଇନ୍ ନମ୍ବର, ଏଠି ଦେଖନ୍ତୁ ଟୋଟାଲ୍ ଅଛି। ଆପଣମାନେ ଏଇଠି କମ୍ପ୍ଲେନ୍ କରିପାରିବେ ଯେଉଁ ଆପଣଙ୍କ କେମିତି କେମିତି ମାନେ ହଇରାଣ ଥିଲେ ସେଇ ବିଷୟରେ ଆପଣ ଟୋଟାଲ୍ ହେଡ୍ ଅଫିସ୍ ଆପଣମାନେ କଲ୍ କରିପାରିବେ। ତ ଆପଣମାନେ ଏମିତି ଯୋଗାଯୋଗ କରନ୍ତୁ। ଏ ଭିଡ଼ିଓକୁ କେମିତି ଲାଗିଲା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଏମିତି ଭିଡ଼ିଓ ନୂଆ ଅପଡ଼େଟ୍ ପାଉଥିବେ।